ପ୍ୟାସିଭରୁ ଆମେ ଦେଖିବା ଆକ୍ଟିଭ କରିବା। ପ୍ୟାସିଭ ଭିତରେ ମୁଁ କହିଥିଲି ଓବି V3। ଏଇ ସୂତ୍ର ମାଧ୍ୟମରେ ବି ଆମେ ଏଟାକୁ ଫେରି ଆଣିପାରିବା, ଆକ୍ଟିଭ କରିକି ଦେଖିବା। କିନ୍ତୁ ଆକ୍ଟିଭ କଥା ହେବେ ତ ମନେ ହେବ। ଆକ୍ଟିଭରେ ଯଦି ଡୁ ଭର୍ବ ରହିଥାଏ, ତାହେଲେ ଭର୍ବଟା ପ୍ଲେନ୍ ରହିବ ଜାଣିବା ଦରକାର। Have verb ଆସିବା ହେଲେ ଭର୍ବ V3 ହେବା ଦରକାର। ହଁ, ବି ଭର୍ବ ହେଲେ ଭର୍ବ ING ହେବା ଦରକାର, ଏହା ଜାଣିବା ଦରକାର। ଗୋଟେ ସେଣ୍ଟେନ୍ସ ନେବା, ପେସିଭ୍ କରି ଦେଖିବା। ପେସିଭ୍ ଯେତେବେଳେ ବାୟ ପରେ ଯଦି କୌଣସି ୱାର୍ଡ଼ ଥାଏ, ତ ସେ ହିଁ ସବଜେକ୍ଟ। ଆଉ ଯଦି ନଥାଏ ବାୟ, ତାହେଲେ ସମୱାନ୍, ପିପୁଲ୍, ଏନିୱାନ୍ ଏମିତି ଲେଖିପାରିବା। ବା ଯଦି କୌଣସି କାମ ହେଉଛି, କିଏ କରେ ସାଧାରଣତଃ, କର୍ତ୍ତା ଜଣା ପଡ଼ିଗଲା, ତାହେଲେ ସେଠି ବି ବାୟ ଲେଖା ହେଇନଥାଏ। ଗୋଟେ ବାକ୍ୟ ଲେଖିବା। Questions have been answered well in the class. In the class. ଏହା ଏକ ପେସିଭ୍ ବାକ୍ୟ। ଏହା ଏକ ପେସିଭ୍ ବାକ୍ୟ କାହିଁକି ଏଇଟା ଲାଗିছে? ବାକ୍ୟର କୌଣସି ଜାଗାରେ ବାୟ ନାହିଁ। ଏବେ ଦେଖିବା, ଏ କ୍ୱେଶ୍ଚନ୍ ଗୁଡ଼ାକ ଆନ୍ସର୍ କିଏ ଦେବ? ଷ୍ଟୁଡେଣ୍ଟ ହିଁ ଦିଅ କ୍ଲାସ୍ରେ, ମାନେ ଷ୍ଟୁଡେଣ୍ଟ। ତେଣୁ ଷ୍ଟୁଡେଣ୍ଟଟା ବାୟ ଲେଖିବା ଅଛି ଦରକାର ନଥିଲା, ଲେଖା ହେଇନି ସେଥିପାଇଁ। ତେଣୁ କର୍ତ୍ତା ଆମେ ଜାଣିପାରିଲେ ଷ୍ଟୁଡେଣ୍ଟ। ଏବେ କ'ଣ କରିବା ତାହେଲେ? ଆକ୍ଟିଭ କରିବା। ଏବେ ଦେଖିବା ଏଠି ଆମେ, ଇଏ ହେଲା ଆମର ବି ଆଉ ଇଏ ହେଇଛି ଆମର ବି V3। ଇଏ ହେଲା ବି ହେଇଥିଲା, ଇଏ V3 ହେଇଥିଲା। ୟାର ତ have ଭର୍ବଟା ଅଲରେଡ଼ି ଥିଲା ସେଠି, have ବା ହେଜ୍ ଅଲରେଡ଼ି ସେ ସେଣ୍ଟେନ୍ସରେ ଥିଲା। ଏବେ କର୍ତ୍ତା କିଏ ହେବ? କହିଲି ଷ୍ଟୁଡେଣ୍ଟ ମାନେ ଆନ୍ସର୍ ଦେବେ କ୍ଲାସ୍ରେ, ମାନେ କିଏ ଆନ୍ସର୍ ଦେବେ? ଷ୍ଟୁଡେଣ୍ଟ ମାନେ ଦେବେ। ତାହେଲେ ଷ୍ଟୁଡେଣ୍ଟ ହେଲା ଆମର ସବଜେକ୍ଟ। ଆକ୍ଟିଭ କରିବା। ମୁଁ କହୁଥିଲି ଏଇ ଦୁଇଟା, ଏଇ ତିନିଟା ଫର୍ମୁଲା ମଧ୍ୟରେ ଚାଲିବ। ଏଟା ତ have ବାଲା ଆସିଛି, ଏଇଟାରେ ଜଣା ପଡ଼ିଲା କେନେ have verb ଆସିଅଛି। ଷ୍ଟୁଡେଣ୍ଟ ପାଇଁ ତ have ନି ହେବ। ତାହେଲେ ମୁଁ ଏଠି ଲେଖିବି have. ଏବେ ଏଇଟା ତ ୟୁଜ୍ ହେଇଛି ନା, ବି ଭିତରେ ଏଇଟା ୟୁଜ୍ ହେଇଛି ନା, ତାହେଲେ ୟାକୁ ଲେଖିବା ନାହିଁ। କାହିଁକି? ସାହାଯ୍ୟ କରିବା ତ ଅଲରେଡ଼ି ଥିଲା, ତାହେଲେ ପ୍ରଧାନ କରିବା ଦରକାର ଆମର। ବିଟା ତ ଆମେ ୟୁଜ୍ କରୁଛୁ, ବି ଭିତରେ ହୁଏ, କାହିଁ ଏଠି have ବାର ଭିତରେ ବି ନଥିଲା। ତାହେଲେ କ୍ରିୟା ହେଲା ଏଇଟା V3। ତାହେଲେ ଆନ୍ସର ଏପରେ ଭର୍ବ କ'ଣ ହେବ? ସେଇ V3 ହିଁ ହେବ। ଆନ୍ସର, ଷ୍ଟୁଡେଣ୍ଟ have answer. ଏବେ ଇଏ ସବଜେକ୍ଟ ହେଲା, ଇଏ ଭର୍ବ ହେଲା, ଏ ତ ଟ୍ରାଞ୍ଜିଟିଭ ଭର୍ବଟା ନା। ଏଇଟା ଆମର ଯେଟା ଅବଜେକ୍ଟ ଆସେ ଏଠି ହେବ, ଏଠି ସବଜେକ୍ଟ ଆକାରରେ ରହିଛି, ଇଏ ଏବେ ଆସିବ ଏଠି ଅବଜେକ୍ଟ ଆକାରରେ। କିଏ? କ୍ୱେଶ୍ଚନ୍। ଇଏ କ୍ୱେଶ୍ଚନ୍ ହେଲା ଆମର କ'ଣ? ଏଟାକୁ ସାନ କରିବାକୁ ଲେଖିବାକୁ ପଡ଼ିବ। Students have answered question well in the class, in the class. ଏମିତି ଆଉ ଗୋଟେ ଦେଖିବା। ଏମ୍ କେ ଗାନ୍ଧୀ ମାନେ Mahatma Gandhi is called the father of nation, father of the nation. ଇଏ ହେଲା ସେଣ୍ଟେନ୍ସ। ଡେଫିନେଟ୍ ଇଏ ପେସିଭ୍ ଅଛି। କେମିତି? ଇଏ ହେଲା ଆମର ବି ଭର୍ବ ଆଉ ଇଏ ହେଲା ଆମର V3। ତାହେଲେ ବି V3 ହେଇଛି।
ମାନେ ଏଇ ସେଣ୍ଟେନ୍ସଟା ହେଲା ପେସିଭ୍। କରିବା କ'ଣ? ଆକ୍ଟିଭ। କରିବା କ'ଣ? ଆକ୍ଟିଭ। ତାହେଲେ ଅ ବି ଭି ଥ୍ରୀ ହେଇଛି, ତାହେଲେ ଆଉ ଡେଫିନେଟଲି ଇଏ ଅ ଥିଲା, ମାନେ ଅବଜେକ୍ଟ, ଦ୍ୱିତୀୟ ବାକ୍ୟର ଅବଜେକ୍ଟ ଇଏ ଥିଲା। ଏବେ ବାକ୍ୟଟା ଦେଖିବା। ଏଠି ବା ନାହିଁ। ଏଠି ମହାତ୍ମା ଗାନ୍ଧୀଙ୍କୁ ଜାତୀୟ ପିତା କୁହାଯାଏ, ଜାତୀୟ ପିତା କୁହାଯାଏ। ଏବେ କଥା ହେଲା, କିଏ କହିବ? ଆମେମାନେ ବା ପିପୁଲ। ତାହେଲେ ଏବେ ଜାଣିପାରିଲେ କର୍ତ୍ତା ପିପୁଲ ବା ଆମେମାନେ। ତାହେଲେ ଆମେ we ଲେଖିପାରିବା ଏଠି, we as ଏ କର୍ତ୍ତା, ସବଜେକ୍ଟ। ଏବେ ଏଠୁ ଆଣିବା। ଏବେ କର୍ତ୍ତା ପରେ ମୁଁ କ'ଣ କହିଥିଲି? ସାଧକାର କ୍ରିୟା ଆସିବ। ଏବେ ଏଠି ଦେଖିବା, ଏଇଟା ଏଠି ବି ଭିତରେ, ମାନେ ବି ଭାବରେ ସାଧକ କ୍ରିୟା ଅଛି। ୟାର ତ ଏହା ହେଲା ବି ଭାବଟା ସାଧକ, ବିଟା ଏଠି ସାଧକାର କ୍ରିୟା ଉପରେ ଅଛି। ଆଉ ଏହାର ତ ଏହା ହେଇଗଲା, ଯଦି ବିରୁ ସାଧକାର କ୍ରିୟା ଆଣିବାକୁ ପଡ଼ିଲା, ଏହାର ତ ଏହା ହେଉଛି ଯେ ସାଧକାର କ୍ରିୟା ବାକ୍ୟରେ ନଥିଲା, ସେଥିପାଇଁ ତ ଆଣିବାକୁ ପଡ଼ିଲା। ତେଣୁ ସାଧକାର କ୍ରିୟା ନାହିଁ ମାନେ ସିମ୍ପଲ୍ ଅଛି, ପ୍ରେଜେଣ୍ଟ is ଚିହ୍ନଟା ପ୍ରେଜେଣ୍ଟ ସେଣ୍ଟେନ୍ସ is ଜାଣିପାରିଲେ ଇଏ ପ୍ରେଜେଣ୍ଟ। ମାନେ ୟାର ତ ସାଧକାର କ୍ରିୟା ନାହିଁ ମାନେ ଡୁ ଭାବ ରହିଥାଏ ଏଠି ପ୍ରେଜେଣ୍ଟ, ମାନେ ଡୁ ବା ଡଜ୍ ଆସିଲା। ଏବେ ଦେଖିବା, we subject ହେଲା। ଏବେ ସାଧକାର କ୍ରିୟା ଆଣିବାକୁ ପଡ଼ିବ। ଡୁ ଭର୍ବଟା ଥିଲା, ତାହେଲେ ସାଧକାର କ୍ରିୟା ନାହିଁ ବାକ୍ୟରେ, ମାନେ ଡୁ ଭର୍ବ ଅଛି। ସେ did ହେଇପାରେ, ଡଜ୍ ହେଇପାରେ, ଆଉ ବା ଡୁ ହେଇପାରେ। ଏଠି ତ ଡୁ ହେବ। ତାହେଲେ କେନେ କର୍ତ୍ତା ଇଏ ଆସିଲା we, we ପାଖରେ ଡୁ ଆସିବ, we ପାଖରେ ଡୁ ଆସିବ। କର୍ତ୍ତା ଆସିଗଲା, ଇଏ ସାଧକାର ପ୍ରଧାନ କ୍ରିୟା କିଏ? କଲ୍। କର୍ତ୍ତା ଆସିଲା, ସାଧକାର କ୍ରିୟା ଆସିଲା, ପ୍ରଧାନ କ୍ରିୟା କଲ୍। ଆମେ କହୁ, କ'ଣ କହୁ? ମହାତ୍ମା ଗାନ୍ଧୀ କହୁ, M K Gandhi. The father of nation, the father of nation. ନହେଲେ as father of the nation, comma ଦେବା, ଏମିତି ବି ହେଇପାରିବ। ଆଉ ଗୋଟେ ଲେଖିଦେବା। Helmets are requested to put on during trip. ଏ ହେଲା ବାକ୍ୟ। କରିବା କ'ଣ? ପେସିଭ୍ କରିବା। କରିବା କ'ଣ? ପେସିଭ୍ କରିବା। ପେସିଭ୍ କରିବାର ଅର୍ଥ ଏହା ହେଉଛି, ସରି, ଇଏ ଆକ୍ଟିଭ୍ କରିବା। ଇଏ ପେସିଭ୍ ଅଛି କେନ? ଇଏ ବି ଭର୍ବ ଆସିଲା, ଇଏ ଭି ଥ୍ରୀ ଆସିଲା, ତାହେଲେ ପେସିଭ୍ ହେଇଛି। ଏବେ ହେଲମେଟ୍ ଗୁଡ଼ିକ ପିନ୍ଧିବାକୁ କୁହାଯାଇଛି, କହିବ କିଏ? ଟ୍ରାଫିକ୍ ପୋଲିସ କହିବ ବା ଲ କହିବ। ଲ କହୁଛି, ନିୟମ କହୁଛି। ତାହେଲେ ନିୟମ ଏଠି କର୍ତ୍ତା। ବା ସରକାର, ଏମିତି କିଛି। ବା ଗଭର୍ଣ୍ଣମେଣ୍ଟ, ଏମିତି କିଛି। ସପୋଜ ମୁଁ ଲେଖିବି ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟ। ସପୋଜ ମୁଁ କର୍ତ୍ତା ଦେଲି ୟାକୁ, ଗଭର୍ଣ୍ଣମେଣ୍ଟ। ଏଠି ବହୁବଚନ ଇଏ ଆସିଯିବ। ଏବେ ଭର୍ବ ଏଠି ସବଜେକ୍ଟ ହେଲା ନା, ଭର୍ବ ଡିସାଇଡ୍ କରିବା। ପୁଣି ଦେଖିବେ, ଏଠି ବି ଭର୍ବଟା ସାଧକାର କ୍ରିୟା ଉପରେ ଅଛି। ୟାର ତ ବାକ୍ୟ ସାଧକାର ନଥିଲା। ଆଉ ଇଏ ବାକ୍ୟ ମଧ୍ୟ ପ୍ରେଜେଣ୍ଟରେ ଅଛି। ୟାର ତ ଡୁ ଥିଲା, ଡୁ ଥିଲା। ଏଠି କ'ଣ ଆସିବ? ଡୁ ଆସିବ, ଡୁ ବା ଡଜ୍। ଗଭର୍ଣ୍ଣମେଣ୍ଟ ପାଟା ବହୁବଚନ ଫର୍ମରେ ନେବା ଆମେ, କିନ୍ତୁ ସବୁ ଗଭର୍ଣ୍ଣମେଣ୍ଟ, ପୁରା ଗଭର୍ଣ୍ଣମେଣ୍ଟ ମେସିନାରୀ ତ ଚାହୁଁନାହିଁ ଗଭର୍ଣ୍ଣମେଣ୍ଟ। କାରଣ ଗଭର୍ଣ୍ଣମେଣ୍ଟ କହିଲେ ମେମ୍ବର ପାର୍ଲାମେଣ୍ଟ, ବା MLA ବା MP meaning କରୁଛି। ସେମାନେ ତ ସମସ୍ତଙ୍କର ଏଠି ଇଏ ନାହିଁ। କିନ୍ତୁ ଲ ପାସ୍ ହେଲା ବେଳେ ସମସ୍ତେ କିଛି ଲୋକ ରାଜି ଥାନ୍ତି, କିଛି ଲୋକ ରାଜି ଥାନ୍ତିନି। ଯାହା ଡୁ ଆସିବ, କର୍ତ୍ତା ଆସିଲା, କ୍ରିୟା ଆସିଲା। ଏ ପ୍ରଧାନ କ୍ରିୟା ରିକ୍ୱେଷ୍ଟ କିନା ଏଇଟା ବିଟା ୟୁଜ୍ କରି ସାହାଯ୍ୟ ଉପରେ କାହିଁକି ଥିଲାନି ବାକ୍ୟରେ। ରିକ୍ୱେଷ୍ଟ, ଗଭର୍ଣ୍ଣମେଣ୍ଟ ଡୁ ରିକ୍ୱେଷ୍ଟ। ତାକୁ ଉତ୍ତର ଦେବା କର୍ମ। ଡୁ ରିକ୍ୱେଷ୍ଟ କ'ଣ କରତେ କହିବେ? Helmet, request to put on, ଦେଖତେ ପାରୁଛ ପୁରା ଉତ୍ତରଟା, put on helmet, put on helmet during trip, during trip, has been arrested in scam. ଏ ବାକ୍ୟଟା ଦେଖିବା ଯଦି, ଏଠି ବି ବାୟ ନାହିଁ, ତାହେଲେ ଡେଫିନେଟଲି ଇଏ ହେଲା ଅ, ଇଏ ବି ହେଲା, ଇଏ ବି ଥ୍ରୀ ହେଲା। ଏବେ ଦିଶାକୁ ଆରେଷ୍ଟ କିଏ କରିବ? ପୋଲିସ କରିବ। ତାହେଲେ ଆମେ ଲେଖିପାରିବା ଆରାମସେ ପୋଲିସ। ଏବେ ପୋଲିସ ପାଖରେ have ଆସିବ ନା ଆସିବ? Have ଆସିବ, କାହିଁକି ପୁରା ପୋଲିସ ଇନସିଡେଣ୍ଟ ଆରେଷ୍ଟ କରୁନାହିଁ କିଛିକା ପୋଲିସ ଏମିତି ଆସେ ନାହିଁ। ତ ପୋଲିସ have, କାହିଁକି ଇଏ ସାହାଯ୍ୟକାରକ ଥିଲା ଏ ବାକ୍ୟରେ ଆମେ ଜାଣିପାରୁଛୁ। ତାହେଲେ have ଅଛି ଯଦି ଏଠି ଅଲରେଡ଼ି କାହା ପାଇଁ? ଦିଶା ପାଇଁ ଲାଗିଛି, ତାହେଲେ have ଲାଗିପାରିବ। Have ବା ହେଜ୍ ଆସିବ କର୍ତ୍ତା ପରେ। Police have arrested, police have arrested Disha in scam.